ବସିଛି। ଆଉ ଏବେ ଟାଇମ୍, ଆଜି ସୋମବାର ଆଉ ଆଜି ହେଉଛି କାଲି ଶିବରାତ୍ରି। ତ ଆଜି ଏକବାର କରନ୍ତି ସମସ୍ତେ ଗାଁ ମାନଙ୍କରେ, ମତଲବ ଆଜି ଅରୁଆ ଖାଆନ୍ତି। ଆଉ ମୁଁ ତ ଉଠିକି ବସିଛି, ଏବେ ପର୍ଯ୍ୟନ୍ତ କିଛି କରିନି। ତ ଆଜି ହେଲା ସୋମବାର ଆଉ ଆଜି କାଲି ହେଲା ଶିବରାତ୍ରି। ତ ଆଜି ସମସ୍ତେ ଅରୁଆ ଖାଆନ୍ତି, ଅରୁଆ ଡାଲମା। ତ ମୁଁ ବି ଖାଇବି। ଆଉ ଭାବୁଛି ଆଜି ଗାଁକୁ ଯିବି, କାହିଁକିନା ଆମର ଗାଁରେ ଶିବରାତ୍ରିରେ ବହୁତ ବଡ଼ ମେଳା ହୁଏ। ବଟ୍ ମୁଁ ସିଓର ବି ନୁହଁ। ତ ଯଦି ମୁଁ ଗାଁକୁ ଗଲି ତ ମୁଁ କହିବି। ମୁଁ ଆଗେ କଲ୍ କରି ପଚାରେ ଗାଁରେ ଯେ ଆକ୍ଚୁଆଲି ସମସ୍ତେ ଯିବେ କି ନାହିଁ। ଯଦି ସେମାନେ ମେଳାକୁ ନ ଯିବେ ତ ମୋର ଯାଇ କିଛି ଫାଇଦା ନାହିଁ, ମୁଁ ଏଇଠି ହିଁ ଶିବରାତ୍ରି ମନେଇଦେବି। ବଟ୍ ବହୁତ ଦିନ ପରେ, କରୋନା ଯୋଗୁଁ ବହୁତ ବନ୍ଦ ଥିଲା, ତ ବହୁତ ଦିନ ପରେ ମୁଁ ଯିବି ଭାବୁଛି। ତାପରେ ମୋର ଏକ୍ଜାମ୍ ପଳେଇ ଆସିବ, ଇଏ ସେ, ମୁଁ ଯାଇପାରିବିନି ଆଉ। ସେଥିପାଇଁ ଭାବୁଛି କି ଯାଇକି ଗୋଟେ ଦିନ ବୁଲି ଆସିବି। ବଟ୍ ମୋ ସହିତ କେହି ଯିବେନି। ଯଦି ମୁଁ ଯିବି ତ ଏକା ହିଁ ଯିବି। ଆଉ ଏବେ ଟାଇମ୍ ତ ଆସିକି 11ଟା ଆଡ଼େ ହେଇଗଲାଣି। ତ ମୁଁ ଟିକେ ଫ୍ରେଶ୍ ହୁଏ। ଆଜି ସୋମବାର, ମୋତେ ଜଲ୍ଦି ଫ୍ରେଶ୍ ହେବାକୁ ପଡ଼ିବ। ଆଉ ଫ୍ରେଶ୍ ହେଇକି ମୁଁ ଅରୁଆ ଡାଲମା ଖାଇସାରେ। ତାପରେ କାଲି ମୁଁ ଖାଇନଥିଲି, ତ ନ ଖାଇବା ଚକ୍କରରେ ମୋତେ ଆଜି ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ହେଲା। କୁହନ୍ତି ରାତିରେ ଖାଇବା କଥା, ଯାହାକି ମୁଁ କାଲି ଖାଇନଥିଲି। ଆଉ କାଲି ଶିବରାତ୍ରି ଅଛି, ତ ବହୁତ ସାରା ତିଆରି କରିବାର ଅଛି, ବହୁତ ସାରା। ଆଉ ମୋତେ ମୁହଁରେ ଟିକେ ଆଲୋଭେରା ମୁଁ ଆଜି ଲଗେଇବି। ଆଉ ସୁନ୍ଦର ତ ହେବାକୁ ପଡ଼ିବ ନା, ଶିବରାତ୍ରି ଆସୁଛି। କ'ଣ ଶିବରାତ୍ରି ଆସୁଛି, ଆଉ କିଛି ନୁହଁ, ଶିବରାତ୍ରି ତ। ଆଉ କାଲି ତ ଏମିତିରେ ବି ଉପାସ ରହିବାର ଅଛି। ଆଉ ତ ଉପାସ ରହିଲେ ଆହୁରି ଚେହେରା କେମିତି ଦେଖାଯିବ, ତ ସେଥିପାଇଁ ଆଲୋଭେରା ତ ଲଗେଇବାକୁ ପଡ଼ିବ। ଆଉ ଗାଁକୁ ଯିବା କଥା ଏଇଆ କି ଯଦି ମୁଁ ଯାଏ ତ ଭଲ କଥା, ଯଦି ନ ଯାଏ ବି ତ ଏଇଠି ଶିବରାତ୍ରି ମନେଇବି। ଆଉ କ'ଣ, ଆଉ ମୋ ହାଲତ ଦେଖିକି ଜାଣିପାରୁଥିବେ ଯେ ମୋ ଦେହ ଆକ୍ଚୁଆଲିରେ ଖରାପ ଅଛି। ଆଉ କାଲି ରାତି ଯୋଗୁଁ ମୁଁ ଯେଉଁ ଖାଇନି, ସେଇ ଥକାନଟା ଅଛି। ଆଉ ମୁଁ ଦେଖା ବି ସେମିତି ଯାଉଛି। ବଟ୍ ମୁଁ ବହୁତ ଖୁସି ଅଛି ଯେ ଶିବରାତ୍ରି ଆସୁଛି କାଲି, ଫାଇନାଲି ଶିବରାତ୍ରି। ତ ବାଏ, ମୁଁ ଗାଧେଇ ସାରେ, ଫ୍ରେଶ୍ ହେଇସାରେ, ଅରୁଆ ଡାଲମା ଖାଇସାରେ, ତାପରେ ଶିବରାତ୍ରିର ତେୟାରୀ ସିଆରି କରେ, ମେହେନ୍ଦି ଫେହେନ୍ଦି ଲଗାଏ, ଆଲୋଭେରା ଫାଲୋଭେରା ଲଗାଏ। ଆଉ କ'ଣ କହିବି, ମାନେ କରୋନା ସବୁ ଉଠେଇ ଦେଇଛି ନା, ମାନେ କରୋନା ପାଇଁ ସବୁ ଠିକ୍ସେ ଶିବରାତ୍ରି ମନେଇ ହେଉନଥିଲା। ଏଥର ପୁରା ବଢ଼ିଆ ସେ ମନା ହେବ ଶିବରାତ୍ରି। ତ ବାଏ। ମୁଁ ଗାଧେଇ ସାରିଛି ଆଉ ମୋ ମା ମୋ ପାଇଁ ଅରୁଆ ଭାତ ଡାଲମା ସବୁ କରିଦେଇଛି। ମୁଁ ଖାଇବି, ବଟ୍ ଖାଇବା ପୂର୍ବରୁ ମୁଁ ଟିକେ ଯିବି ମୋ ସାଙ୍ଗ ଘରକୁ। ସେଠୁ ଆସିଲା ପରେ ମୁଁ ଖାଇବି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଯାଉଛି ଗାଁକୁ। ଆଉ ମୋ ଲଗେଜ୍ ଫଗେଜ୍ ସବୁ ରେଡ଼ି। ଆକ୍ଚୁଆଲି ଲଗେଜ୍ ମୁଁ ନେଉନି, କାହିଁକିନା ଆମେ 2 ଦିନ ହିଁ ରହିବୁ, 2 ଦିନ ହିଁ ରହିବୁ, ତ ବେଶୀ ସାମାନ ନାହିଁ, ତ ମୁଁ ଲଗେଜ୍ ନେଉନି, ଖାଲି ଗୋଟେ ନର୍ମାଲ୍ ବ୍ୟାଗ୍। ଆଉ ମୋ ସହିତ ଜଣେ ସ୍ପେଶାଲ୍ ଲୋକ ଯାଉଛି, ଯାହାକୁ ଆପଣମାନେ ଜାଣି ବି ନଥିବେ। ତ ସେଇଟା ମୁଁ ଦେଖେଇବି କିଏ ମୋ ସହିତ ଯାଉଛି, ଆଉ ପରେ ଦେଖେଇବି। ସେଇଟା ହେଲା ସରପ୍ରାଇଜ୍, କେହି ଜାଣିନାହାନ୍ତି ତାକୁ। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଉ ଅଧଘଣ୍ଟା ପରେ ଆମେ ଯିବୁ ବସ୍ ଷ୍ଟପେଜ୍ ପାଖକୁ, ଆଉ ସେଠୁ ଆମେ ବସ୍ ଧରିବୁ ଶାନ୍ତିଲତା। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ନର୍ମାଲ୍ ଫର୍ମାଲ୍ ଡ୍ରେସ୍ରେ ଯାଉଛି, କାହିଁକିନା ରାତିରେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିକି ଯିବା ହିଁ ବେଟର୍। ସେଥିପାଇଁ ଡାଇରେକ୍ଟଲି ବସ୍ରେ ଦେଖା ହେବ। ଆଉ ହର ହର ମହାଦେବ। ଆଉ ଏବେ ଆମର ବାନ୍ତି ହବ, ଯାହାକି ଏସି ବହୁତ ସ୍ପିଡ଼ରେ ଚାଲିଛି। ଆମେ ଦୁଇ ଜଣ ଅଲରେଡ଼ି ମୁଣ୍ଡ ବୁଲେଇଲାଣି, ତ ଆମେ ବେଶୀ ବ୍ଲଗ୍ ବି ବନେଇ ପାରିବୁନି, କଥା ବି କହିପାରିବୁନି। ଆଉ ବାଇ, ଆମେ ଶୋଇବୁ ଏଥର।
ଗୀତ ଶୁଣିକି ଶୋଇପଡ଼ିବି।
ମୁଁ ବି ଶୋଇପଡ଼ିବି। ଯାଇକି ଡାଇରେକ୍ଟଲି କମଳା ଛକ ପହଞ୍ଚିଲେ ଦେଖା। ଏବେ ଆମେ ବସ୍ରେ ଆସିକି ବସିଯାଇଛୁ। ଆଉ ଆଜି ଯେଉଁ ବ୍ଲଗ୍ ଆପଣ କରିଛି ମୁଁ, ସେଇଟା କାଲି ସୋମବାର ଦେଖିବେ। ଆଉ ମୁଁ ଉପାସରେ ଥିବି, ତ ଟିକେ ଲେଟ୍ରେ ବ୍ଲଗ୍ ପୋଷ୍ଟ କରିବି। ଆଉ ତ ଏବେ ଆମେ ପହଞ୍ଚିଗଲୁ ଆମ ଘରେ, ଗାଁ ଘର। ଆଉ ମିସ୍ ସନାୟା ବସିଛନ୍ତି। ଆମେ ଏବେ ଭାତ, ଆମେ ବାନ୍ତି କରି କରି ଆମ ହାଲତ ଖରାପ। ଆଉ ଆମେ ପହଞ୍ଚି ଯାଇଛୁ, ଫ୍ରେଶ୍ ହେଇଯାଇଛୁ, ଡ୍ରେସ୍ ଚେଞ୍ଜ କରିନୁ, କରିସାରିକି ଖାଇବୁ। କିଏ କଲ୍ କଲା? ମାମା ଭେଣି କୁଆଡ଼େ? କିସ ନାକି?
ଭୁଲି ଯାଇଛି ମୋର।
କିସ ନାକି?
କୁକୁଡ଼ା ବୁଲେଇଥିଲି।
ଏହେ, ଆମେ କହିଥିଲେ ଆମେ ସେଠି ସାଙ୍ଗ ଦେଇଥାନ୍ତେ କୁକୁଡ଼ା ଓହ୍ଲେଇତେ। ହଉ, ଯାଅ ଯାଅ। ଆମେ ଏବେ ପହଞ୍ଚିକି ଫ୍ରେଶ୍ ହେଇକି ଏବେ ଆମେ ଖାଇବୁ ଅରୁଆ ଡାଲମା। ଏଇଟା ଅରୁଆ ଭାତ, ଏଇଟା ଖଟା, ଏଇଟା ହେଲା ଡାଲମା।
ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ, ସେଇଟା ବି ଡାଲମା ଘାଣ୍ଟ ଦେଖା ତ ଯାଉଛି। ତ ଏଇଟା ସନାୟା ଖାଉଛି। ଏବେ ଫେସ୍ଟା ତାର ଦେଖେଇ ପାରିବିନି ମୁଁ, because ଦେଖେଇ